ସମସ୍ତଙ୍କୁ ମୋର ନମସ୍କାର। ଏବେ କରୋନାର ଦ୍ୱିତୀୟ ଲହରୀ ଚାଲିଛି ଆଉ ସରକାର କହିଲେ ଯେ କରୋନାକୁ ହରାଇବା ପାଇଁ ହେଲା ଦୁଇଟା ଅସ୍ତ୍ର, ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସ ଆଉ ଗୋଟେ ହେଲା ମାସ୍କ। ସୋସିଆଲ ଡିଷ୍ଟାନ୍ସ କଥା ତ ନ କହିବା ହିଁ ଭଲ, ବାକି ରହିଲା ଏ ବିଚରା ମାସ୍କ। ମାସ୍କକୁ ଇଏ ଏମିତି ପିନ୍ଧୁଛନ୍ତି, ଆରେ ଏଇଟା ମାସ୍କ ନା କାନାକ୍ସ? ମାସ୍କକୁ କିଏ ଏମିତି ପିନ୍ଧୁଛନ୍ତି, ଆରେ ଏଇଟା ମାସ୍କ ନା ଦାଡ଼ାକ୍ସ? ମାସ୍କକୁ କିଏ ଏମିତି ପିନ୍ଧୁଛନ୍ତି, ଆରେ ଏଇଟା ମାସ୍କ ନା ପଟାକ୍ସ? ମାସ୍କକୁ ତ ଏମିତି ପ୍ରପରଲି ପିନ୍ଧିବା କଥା। କ'ଣ ମାସ୍କକୁ ଦେଖିକି କରୋନା ପଳେଇବ କି? ନାଇଁ ନା। ଦେଖିଲେ କରୋନା କେତେ ଭଲ ଭଲ ବଡ଼ ବଡ଼ ଲୋକମାନେ ଚାଲିଗଲେଣି। କରୋନା କ'ଣ ଜାତି, ବୟସ, ଲିଙ୍ଗ ଦେଖିକି ଆସେ କି? ନାଇଁ ନା। ସରକାର ଲକଡାଉନ୍ କଲେ ଆଉ କହିଲେ ଯେ ବିନା କାରଣରେ ଜମା ବି ଘରୁ ବାହାରକୁ ବାହାରନ୍ତୁନି। ହେଲେ ଆପଣମାନେ ଜମା ବି ସରକାରଙ୍କ କଥା ଶୁଣିଲେନି, ବିନା କାରଣରେ ବାହାରକୁ ବାହାରିଲେ ଆଉ ମାସ୍କ ପ୍ରପରଲି ପିନ୍ଧିଲେ ନାହିଁ, ବେକାରଟାରେ ଗହଳି କଲେ, ସେଇଥିପାଇଁ କରୋନାର ସଂକ୍ରମଣ ବଢ଼ି ବଢ଼ି ଚାଲିଲା। ଟିକେ ଭାବିଲେ ଆମ ଭଳିଆ ଛୋଟ ଛୋଟ ପିଲାମାନଙ୍କ କଥା। ଆଗରୁ ଆମେ କେତେ ସ୍କୁଲ ଯାଉଥିଲୁ, ପାଠ ପଢ଼ୁଥିଲୁ, ଖେଳୁଥିଲୁ, ବୁଲୁଥିଲୁ, ମଜା କରୁଥିଲୁ। ହେଲେ ଏବେ ଆମେ ସେସବୁ କିଛି କରିପାରୁନୁ କରୋନା ପାଇଁ। ଆମ ବାପା ମା ମାନେ କରୋନାକୁ ଡରିକି ଆମ ଘରେ ତାଲା ପକେଇକି ରଖିଦେଉଛନ୍ତି ଆଉ ଆମେ ଜମା ବି ବାହାରକୁ ବାହାରି ପାରୁନୁ। ଯଦି ଆପଣମାନେ ଘରେ ରହିବେ, ବିନା କାରଣ ଜମା ବି ଘରୁ ବାହାରକୁ ବାହାରିବେନି, ଆଉ ଯଦି କାରଣ ଥିବା ଅନୁସାରେ ବାହାରକୁ ବାହାରିବେ ତାହେଲେ ପ୍ରପରଲି ମାସ୍କ ପିନ୍ଧିବେ, ଜମା ଗହଳି କରିବେ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ସାନିଟାଇଜ୍ କରିବେ, ଆଉ ହଁ, ଘରେ ବାରମ୍ବାର ସାବୁନରେ ହାତ ଧୋଇବେ, ତାହେଲେ କରୋନାର ସଂକ୍ରମଣ ଧୀରେ ଧୀରେ କମି କମି ଯିବ। ଆଉ ଭ୍ୟାକ୍ସିନ୍ ତ ବାହାରିଗଲାଣି, ସେଇ ଭିତରେ ଆପଣମାନେ ସମସ୍ତେ ଭ୍ୟାକ୍ସିନ୍ ନେଇଯିବେ। ଆମର ବିଶ୍ୱାସ ଯେ ଆମେ ସମସ୍ତେ ମିଶିକି କରୋନାକୁ ନିଶ୍ଚୟ ହରେଇବା ଆଉ ଆମେ ପୁଣି ଥରେ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବୁ, ପାଠ ପଢ଼ିବୁ, ମଜା କରିବୁ, ଖେଳିବୁ, ବୁଲିବୁ। ଆଉ ମୋର ଏଇ ଛୋଟିଆ ଅନୁରୋଧଟି ଆପଣମାନେ ରଖିବେ ବୋଲି ମୋର ବିଶ୍ୱାସ ଆଉ ଆଶା।